ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ରୁଦ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମାୟା ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ତ ଆପଣମାନେ ଦେଖିବାକୁ ପାଉଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ତାଙ୍କର ରିଅଲ ଲାଇଫ୍ ବିଷୟରେ କିଛି ଜାଣିଛନ୍ତି କି? ସେ ରିଅଲ ଲାଇଫ୍ରେ କେମିତି ଦେଖାଯାଆନ୍ତି, କେମିତି ଚଳନ୍ତି, ଆଉ ତାଙ୍କ ଘର କେଉଁଠି, ସେ ଗୋଟେ ସିରିଏଲ୍ କରିବା ପାଇଁ କେତେ ଟଙ୍କା ନିଅନ୍ତି, ଏହି ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ମାୟା ସିରିଏଲର ଲିଡ୍ ନାୟିକା ରୁଦ୍ରୀ ବର୍ତ୍ତମାନ ସମୟରେ ଜବରଦସ୍ତ ଅଭିନୟ ଜାରି ରଖିଛନ୍ତି, ଯାହାଦ୍ୱାରା ଏହି ସିରିଏଲର TRP ବହୁ ମାତ୍ରାରେ ବଢ଼ିଯାଇଛି। ଆଉ ତାଙ୍କର ଅଭିନୟ ଯୋଗୁଁ ହିଁ ଏହି ସିରିଏଲକୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିପାରିଛି। ତ ଫ୍ରେଣ୍ଡସ୍, ରୁଦ୍ରୀ ତାଙ୍କ ବାପା ମାଆଙ୍କର ଗୋଟିଏ ଝିଅ ଆଉ ତାଙ୍କର ଆଉ ଗୋଟିଏ ଭଉଣୀ ବି ମଧ୍ୟ ରହିଛନ୍ତି। ତାହେଲେ ଛୋଟ ବେଳରୁ ହିଁ ରୁଦ୍ରୀ ଅଭିନୟ ପ୍ରତି ବହୁତ ରୁଚି ରଖୁଥିଲେ ଆଉ ଶେଷରେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିପାରିଥିଲେ। ଆଉ ରୁଦ୍ରୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ସାରା ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା ଆଉ ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ବି ମଧ୍ୟ ଦେଇଥିଲେ, ଯାହାଦ୍ୱାରା ସେ ଏହି ସିରିଏଲର ଲିଡ୍ ନାୟିକା ଭାବେ କାମ କରିବାରେ ସଫଳ ହୋଇଛନ୍ତି। ତାହେଲେ ରୁଦ୍ରୀ ମାତ୍ର 17 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କୁ 19 ବର୍ଷ ବୟସ ହୋଇଛି ଆଉ ସେ ବର୍ତ୍ତମାନ ସମୟରେ ନିଜର ଗ୍ରାଜୁଏସନ୍ ପାଠ ଚାଲୁ ରଖିଛନ୍ତି। ତାହେଲେ ରୁଦ୍ରୀ ବର୍ତ୍ତମାନ ସମୟରେ ପାଠ ପଢ଼ିବା ସହିତ ନିଜର ଆକ୍ଟିଂ କ୍ୟାରିୟର ବି ଚାଲୁ ରଖିଛନ୍ତି। ତାହେଲେ ରୁଦ୍ରୀ ଗୋଟିଏ ସିରିଏଲର ଏପିସୋଡ଼ କରିବା ପାଇଁ ପ୍ରାୟ 10ରୁ 15 ହଜାର ଟଙ୍କା ନେଇଥାନ୍ତି। ଆଉ ଏହାଛଡ଼ା ରୁଦ୍ରୀ ସିରିଏଲରେ ବହୁତ ସିମ୍ପଲ୍ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, କିନ୍ତୁ ରିଅଲ ଲାଇଫରେ ରୁଦ୍ରୀ ବହୁତ ନଟଖଟି ଓ ବହୁତ ଦୁଷ୍ଟ ଅଟନ୍ତି। ତାହେଲେ ରୁଦ୍ରୀଙ୍କ ସାଙ୍ଗମାନେ ତାଙ୍କୁ ବହୁତ ଅଧିକ ଭଲ ପାଆନ୍ତି ଆଉ ରୁଦ୍ରୀଙ୍କର ବ୍ୟବହାର ତାଙ୍କୁ ବହୁତ ଅଧିକ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୁଦ୍ରୀ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।